ଆମେ ଟେନ୍ସ ବିଷୟରେ ପଢ଼ିବା, କିନ୍ତୁ ଟେନ୍ସ ପଢ଼ିବା ପୂର୍ବରୁ ଆମକୁ କିଛି ଜିନିଷ ଜାଣିବା ନିହାତି ଦରକାର। ଯେମିତିକି ଗୋଟେ ସେଣ୍ଟେନ୍ସରେ ମୁଁ ଭାତ ଖାଏ, ମୁଁ ଭାତ ଖାଏ, ତ ଏଇଟାରେ ଆମେ କ'ଣ ଜାଣିବା? ମୁଁ ହେଉଛି କର୍ତ୍ତା, ଭାତ ହେଉଛି କର୍ମ, ଆଉ ଖାଇବା ହେଉଛି ଗୋଟେ କ୍ରିୟା। ଏଇ ତିନିଟା ବିଷୟରେ ଯଦି ଆମେ ଜାଣି ନପାରିବା, ତ ଆମେ ସେଣ୍ଟେନ୍ସ ଟେନ୍ସ କେବେ କରିପାରିବା ନାହିଁ। ତ କର୍ତ୍ତାକୁ ଇଂଲିଶରେ କୁହାଯାଏ ସବଜେକ୍ଟ, କର୍ମକୁ ଇଂରାଜୀରେ କୁହାଯାଏ ଅବଜେକ୍ଟ, ଆଉ କ୍ରିୟାକୁ ଇଂରାଜୀରେ କୁହାଯାଏ ଭାର୍ବ। ତ ଆମେ ଗୋଟେ ସେଣ୍ଟେନ୍ସରେ ଏମାନଙ୍କୁ କେମିତି ଚିହ୍ନିବା, ସେଇ ବିଷୟରେ ଚାଲନ୍ତୁ ପଢ଼ିବା। ପ୍ରଥମେ କର୍ତ୍ତା। କର୍ତ୍ତା କାହାକୁ କୁହାଯାଏ? କର୍ତ୍ତା ହେଲା ଯାହା ବିଷୟରେ କୁହାଯାଉଥିବ, ସେଟା ହେଉଛି କର୍ତ୍ତା। କ୍ରିୟା କାହାକୁ କୁହାଯାଏ? କ୍ରିୟା ହେଉଛି ଯେକୌଣସି କାମକୁ ବୁଝାଉଥିବ, ସେଇଟା ହେଉଛି କ୍ରିୟା। ଆଉ କର୍ମ, ଯେଉଁ କର୍ତ୍ତାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଉଛି କ'ଣ? କର୍ମ। ଚାଲନ୍ତୁ ଆମେ ଆଜି ପ୍ରଥମେ କର୍ତ୍ତା ପଢ଼ିବା। କର୍ତ୍ତା ପଢ଼ିବା। କର୍ତ୍ତାକୁ ଇଂରାଜୀରେ ସବଜେକ୍ଟ ବୋଲି କୁହାଯାଏ। କର୍ତ୍ତା କୁହାଯାଏ, ଯାହା ବିଷୟରେ କୁହାଯାଉଥାଏ ସିଏ ହେଉଛି କର୍ତ୍ତା। ଯାହା ବିଷୟରେ କୁହାଯାଏ ସେ ହେଉଛି କର୍ତ୍ତା। ସେ ସିନେମା ଦେଖିବାକୁ ଗଲା। ଏଟା ଯେ ସେ ସିନେମା ଦେଖିବାକୁ ଗଲା, କିଏ ସିନେମା ଦେଖିବାକୁ ଗଲା? ସେ। ଆମେ କିଏ ଲଗେଇକି ଯଦି କ୍ୱେଶ୍ଚନ୍ କରିବା, ଯାହାର ଆନ୍ସର୍ ପାଇବା ସିଏ ହେଉଛି କର୍ତ୍ତା। କିଏ ସିନେମା ଦେଖିବାକୁ ଗଲା? ସେ ସିନେମା ଦେଖିବାକୁ ଗଲା। ତ ଇଏ ହେଉଛି କର୍ତ୍ତା। ଯଦି ଥାନ୍ତା ସେମାନେ ସିନେମା ଦେଖିବାକୁ ଗଲେ, ଏଠାରେ ସେମାନେ ବି କର୍ତ୍ତା ହେଇପାରିଥାନ୍ତା। ଯାହା ବିଷୟରେ କୁହାଯାଏ ସେ ହେଉଛି କର୍ତ୍ତା। ତାପରେ ଆସିଲା କ୍ରିୟା। କ୍ରିୟାକୁ ଇଂରାଜୀରେ କ'ଣ କୁହାଯାଏ? କ୍ରିୟାକୁ ଇଂରାଜୀରେ ଭାର୍ବ ବୋଲି କହିଥାଉ। କ୍ରିୟା ହେଉଛି ଯେକୌଣସି କାର୍ଯ୍ୟକୁ ବୁଝାଏ। ଯେକୌଣସି କାର୍ଯ୍ୟକୁ କ୍ରିୟା କୁହାଯାଏ। ଯେକୌଣସି କାର୍ଯ୍ୟକୁ କ୍ରିୟା କୁହାଯାଏ। ଯେମିତି ଖାଇବା, ଶୋଇବା, ବୁଲିବା, ଯିବା, ଏଗୁଡ଼ାକ ସବୁ, ଖେଳିବା, ଏଇସବୁ ହେଉଛି କ'ଣ? କାର୍ଯ୍ୟ। ଯେକୌଣସି କାର୍ଯ୍ୟକୁ ଆମର ବୁଝାଏ। ଯେମିତି ମୁଁ ସ୍କୁଲକୁ ଯାଏ। ମୁଁ କେଉଁଠାକୁ ଯାଏ? ସ୍କୁଲକୁ ଯାଏ। ଯାଏ ମାନେ ଯିବା ଗୋଟେ କାର୍ଯ୍ୟ। ତ ଏଇଟା ହେଉଛି କ'ଣ? ଇଏ ହେଉଛି ଆମର କ୍ରିୟା, ଏଇଟା ହେଉଛି କାର୍ଯ୍ୟ। ଯେକୌଣସି କାର୍ଯ୍ୟକୁ ବୁଝେଇଲେ ସେଇଟା ହେଉଛି କ୍ରିୟା। ସେ ଫୁଲ ତୋଳୁଛି। ତୋଳିବା ଗୋଟେ କାମ, ତ ସେଇଟା କ'ଣ? ସେଇଟା ହେଉଛି ଗୋଟେ କ୍ରିୟା। କ୍ରିୟାକୁ ଇଂରାଜୀରେ ଭାର୍ବ ବୋଲି କହିଥାଉ। ତାପରେ ଆସିଲା କର୍ମ। କର୍ମ କାହାକୁ କୁହାଯାଏ? ସବଜେକ୍ଟର ମାନେ କର୍ତ୍ତାର ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ବୁଝାଏ। ଉଦ୍ଦେଶ୍ୟକୁ ବୁଝାଏ। ଉଦ୍ଦେଶ୍ୟକୁ ବୁଝାଏ। ଯେମିତି ସେ ଫୁଟବଲ ଖେଳେ। ସେ ଫୁଟବଲ ଖେଳେ। ସେ ଫୁଟବଲ ଖେଳେ। କ'ଣ ଖେଳେ ନା ସେ ଫୁଟବଲ ଖେଳେ। କ'ଣ ଲଗେଇକି ଯଦି ଆମେ କ୍ୱେଶ୍ଚନ୍ କରିବା, ତା ଯାହା ଆନ୍ସର୍ ପାଇବା ସେଇଟା ହେଉଛି ଆମର କ'ଣ? କର୍ମ। ଏଠାରେ କର୍ମ କ'ଣ ନା ଫୁଟବଲ ଖେଳିବା ତାର ଗୋଟେ ଲକ୍ଷ୍ୟ। କର୍ତ୍ତା କିଏ? ସେ।
କର୍ତ୍ତାର ଲକ୍ଷ୍ୟ କ'ଣ? ଫୁଟବଲ ଖେଳିବାଟା ଲକ୍ଷ୍ୟ। ଫୁଟବଲ ଯେହେତୁ ତା ଲକ୍ଷ୍ୟ, ତ ସେଥିପାଇଁ ଏଟାର କ'ଣ ହେଲା? କର୍ମ। ସେଥିପାଇଁ ଏଟା କର୍ମ। ତ ସେ ହେଲା, ସେ କ'ଣ? କିଏ ଖେଳୁଛି ନା ସେ ଖେଳୁଛି। ସେ ଖେଳୁଛି ମାନେ ଏଇଟା କର୍ତ୍ତା ହେଇଗଲା। ତାପରେ ଖେଳିବା ଗୋଟେ କାର୍ଯ୍ୟ, ତ ଏଇଟା କ'ଣ ହେଲା? କ୍ରିୟା ହେଲା। ଆଉ ଫୁଟବଲ, ତାର ଫୁଟବଲ ଖେଳୁଛି ମାନେ ତାର ଗୋଟେ ଲକ୍ଷ୍ୟ ହେଲା ଫୁଟବଲ ଖେଳିବା, ତ ଏଇଟା କ'ଣ ହେଲା? ଏଇଟା କର୍ମ ହେଇଗଲା। ତାପରେ ଆମେ ଜାଣିବା ସବଜେକ୍ଟ ବା କର୍ତ୍ତା। କର୍ତ୍ତା ବା ସବଜେକ୍ଟ। ସବଜେକ୍ଟ ଆମର ଗୋଟେ ସେଣ୍ଟେନ୍ସରେ ଦେଖନ୍ତୁ, ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ କେବଳ ଦୁଇ ପ୍ରକାରର ହେଇପାରିବ। ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ କେବଳ ଦୁଇ ପ୍ରକାରର ହେଇପାରିବ। ସେଟା କ'ଣ ନା ନାଉନ୍ ହେଇପାରିବ ଅଥବା ପ୍ରନାଉନ୍ ହେଇପାରିବ। ଏ ଦୁଇଟା ବ୍ୟତୀତ ଆଉ କିଛି ହେଇପାରିବ ନାହିଁ। ନାଉନ୍କୁ ଓଡ଼ିଆରେ କୁହାଯାଏ ବିଶେଷ୍ୟ, ଆଉ ପ୍ରନାଉନ୍କୁ ଓଡ଼ିଆରେ କୁହାଯାଏ ସର୍ବନାମ। ତ ଏଇ ଦୁଇଟା ବ୍ୟତୀତ ସବଜେକ୍ଟ ଆଉ କିଛି ହେଇପାରିବ ନାହିଁ। ନାଉନ୍ କାହାକୁ କୁହାଯାଏ ନା ନାମବାଚକ ଶବ୍ଦକୁ। ନାମବାଚକ ଶବ୍ଦକୁ, ଯେକୌଣସି ନାମବାଚକ ଶବ୍ଦକୁ କ'ଣ କୁହାଯାଏ? ନାଉନ୍ କୁହାଯାଏ। ଯେମିତି ରାମ, ଗୋଟିଏ ସ୍ଥାନକୁ ବି ବୁଝେଇ ପାରିବ, ଯେମିତି ପୁରୀ, କୌଣସି ଜିନିଷକୁ ଯେମିତି ଟେବୁଲ, ଏଇସବୁ କ'ଣ ଗୋଟିଏ ଗୋଟେ ଜିନିଷର ନାମ। ଇଏ ରାମ ଜଣକା ନାମ, ପୁରୀ ଗୋଟେ ସ୍ଥାନର ନାମ, ଏଇଟା ଗୋଟେ ଜିନିଷର ନାମ। ତ ଯେକୌଣସି ଜିନିଷକୁ ବୁଝଉଥିବ, ସେଗୁଡ଼ାକ ହେଉଛି ନାଉନ୍। ଆଉ ପ୍ରନାଉନ୍ କ'ଣ ନା ନାଉନ୍ ବଦଳରେ ଯେଉଁଗୁଡ଼ାକ ୟୁଜ୍ ହୁଏ, ନାଉନ୍ ବଦଳରେ ଯେଉଁ ସବୁ ବ୍ୟବହାର କରାଯାଏ, ଯେମିତିକି he, she, it, this, that, ଏଇସବୁ ଗୁଡ଼ିକ ହେଲା। ଯେହେତୁ ଯେଉଁ ସ୍ଥାନରେ ଦେଖନ୍ତୁ, ଏଠାରେ ଯେଉଁ ସେ ଫୁଟବଲ ଖେଳେ, ଏଠାରେ ଯେ ଦେଖନ୍ତୁ ଯେ ସେ ଫୁଟବଲ ଖେଳେ, ସେ ଫୁଟବଲ ଖେଳେ, କିନ୍ତୁ ସେ ଏଇଟା କ'ଣ? ହି। ତ ଏଇଟା ନାଉନ୍ ବଦଳରେ ଏଇଠି ହି ୟୁଜ୍ କରାଯାଇଛି, ତ ଏଇଟା କ'ଣ? ପ୍ରନାଉନ୍। କେବଳ ସବଜେକ୍ଟ କେବଳ ନାଉନ୍ ହେଇପାରିବ କିମ୍ବା ପ୍ରନାଉନ୍ ହେଇପାରିବ, ତା ବ୍ୟତୀତ ଆଉ କିଛି ହେଇପାରିବ ନାହିଁ। ଯେଉଁ ନାଉନ୍ ଆମର ନାଉନ୍, ତାପରେ ଏହାପରେ ଆସିଲା ନାଉନ୍। ନାଉନ୍ ବା ବିଶେଷ୍ୟ। ନାଉନ୍କୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, କାଉଣ୍ଟେବୁଲ୍ ଆଉ ଗୋଟେ ହେଲା ଅନକାଉଣ୍ଟେବୁଲ୍। କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍। କାଉଣ୍ଟେବୁଲ୍କୁ ଓଡ଼ିଆରେ କ'ଣ କୁହାଯାଏ? ଗଣିତକ। ଆଉ ଅନକାଉଣ୍ଟେବୁଲ୍କୁ ଓଡ଼ିଆରେ କୁହାଯାଏ ଅଗଣିତକ। ଅଗଣିତକ। କାଉଣ୍ଟେବୁଲ୍କୁ ଓଡ଼ିଆରେ ଗଣିତକ, ଅନକାଉଣ୍ଟେବୁଲ୍କୁ ଅଗଣିତ। କାଉଣ୍ଟେବୁଲ୍ କ'ଣ? ଯାହାକୁ ଗଣି ହୁଏ। ଅନକାଉଣ୍ଟେବୁଲ୍ କ'ଣ? ଯାହାକୁ ଗଣି ହେବ ନାହିଁ, ଗଣି ହେବ ନାହିଁ। ଅଳ୍ପ ନେଲେ ବି ଯେତିକ, ବେଶୀ ନେଲେ ବି ସେତିକ, ତ ସେଗୁଡ଼ାକ ଅନକାଉଣ୍ଟେବୁଲ୍। ଯେମିତି ସୁଗର, ଲୁଣ, ସଲ୍ଟ, ଲୁଣ, ପାଣି, ଏସବୁ କ'ଣ? ଅଳ୍ପ ନେଲେ ବି ଯେତିକ, ବେଶୀ ନେଲେ ବି ସେତିକ, ତ ସେଗୁଡ଼ାକ ହେଲା ଆମର କ'ଣ? କାଉଣ୍ଟେବୁଲ୍। ଏଗୁଡ଼ାକ କ'ଣ ନା ସେଗୁଡ଼ାକ ସବୁ ଅନକାଉଣ୍ଟେବୁଲ୍। କାଉଣ୍ଟେବୁଲ୍ କ'ଣ? ଯାହାକୁ ଗଣି ହେବ, ସେଗୁଡ଼ାକ ସବୁ ହେଲା ଅନକାଉଣ୍ଟେବୁଲ୍। ତାପରେ ଅନକାଉଣ୍ଟେବୁଲ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସିଙ୍ଗୁଲାର ଆଉ ଗୋଟେ ହେଲା ପ୍ଲୁରାଲ। ସିଙ୍ଗୁଲାର ହେଉଛି ଏକ ବଚନ ଆଉ ପ୍ଲୁରାଲ ହେଉଛି ବହୁବଚନ। ଗୋଟିଏ ଜିନିଷକୁ ବୁଝେଇଲେ ସିଙ୍ଗୁଲାର, ଦୁଇରୁ ଅଧିକ ଜିନିଷକୁ ବୁଝେଇଲେ କ'ଣ?
ପ୍ଲୁରାଲ। ଦୁଇରୁ ଅଧିକକୁ ବୁଝାଇଲେ, ଦୁଇରୁ ଅଧିକକୁ ବୁଝାଇଲେ ପ୍ଲୁରାଲ, ଆଉ ଗୋଟିଏ ଜିନିଷକୁ ବୁଝାଇଲେ କ'ଣ ହେଉଛି? ସିଙ୍ଗୁଲାର। ପ୍ଲୁରାଲ କେଉଁ ଗୁଡ଼ିକ ନା ଯେମିତି ବଏଜ୍, ଡଗ୍ସ, ଏଗୁଡ଼ାକ କ'ଣ? ଏଗୁଡ଼ାକ କ'ଣ ଗୋଟେ ଜିନିଷକୁ ବୁଝାଉଛି କି ନାହିଁ? ଏଗୁଡ଼ାକ ବହୁତ ଜିନିଷକୁ ବୁଝାଉଛି। ଗୋଟେ ପିଲା କି? ଏଠି ଗୁଡ଼ାଏ ପିଲା ଅଛନ୍ତି। ଗୋଟେ କୁକୁର କି? ନାହିଁ, ଏଠାରେ ଗୁଡ଼ାଏ କୁକୁର ଅଛନ୍ତି। ତ ଏଗୁଡ଼ାକ ହେଲା ପ୍ଲୁରାଲ। ଆମେ ସିଙ୍ଗୁଲାର ବୋଲି କେମିତି ଜାଣିବା ନା ଏ ବୟ ମାନେ ଗୋଟିଏ ବୟ, ଏ ଡଗ୍, ଏଗୁଡ଼ାକ କ'ଣ? ଗୋଟିଏ ଇଏ। ତ ଏଗୁଡ଼ାକ ହେଉଛି ସବୁ ଆମର ସିଙ୍ଗୁଲାର। ତ ଏହିପରି ଭାବରେ ଆମେ ସିଙ୍ଗୁଲାର ଆଉ ପ୍ଲୁରାଲକୁ ଜାଣିପାରିବା। ତ ୟା ପରେ ଆସିଲା ପାର୍ସନ। ପାର୍ସନ ବା ପୁରୁଷ। ପାର୍ସନକୁ ଓଡ଼ିଆରେ କୁହାଯାଏ ପୁରୁଷ। ପୁରୁଷ କେତେ, ପାର୍ସନ କେତେ ପ୍ରକାରର? ତିନି ପ୍ରକାରର। ତିନି ପ୍ରକାରର। ପାର୍ସନ ହେଉଛି ତିନି ପ୍ରକାରର। ଫାର୍ଷ୍ଟ ହେଲା ଫାର୍ଷ୍ଟ ପାର୍ସନ। ଫାର୍ଷ୍ଟ ପାର୍ସନ କେଉଁ ଗୁଡ଼ିକ ବା ପ୍ରଥମ ପୁରୁଷ। ଫାର୍ଷ୍ଟ ପାର୍ସନ ବା ପ୍ରଥମ ପୁରୁଷ କେଉଁଗୁଡ଼ାକ? I ବା we. ସେକେଣ୍ଡରେ ହେଲା ସେକେଣ୍ଡ ପାର୍ସନ ବା ଦ୍ୱିତୀୟ ପୁରୁଷ, କେଉଁଗୁଡ଼ାକ? You. ତାପରେ ଥାର୍ଡ଼ରେ ଥାର୍ଡ଼ ପାର୍ସନ। ଥାର୍ଡ଼ ପାର୍ସନ ବା ତୃତୀୟ ପୁରୁଷ କେଉଁଗୁଡ଼ାକ? He, she, it, this, that, those, these, ଏଗୁଡ଼ାକ ସବୁ କ'ଣ? Third person. Third person. ଦେଖନ୍ତୁ, ଆମେ ଫାର୍ଷ୍ଟ ପାର୍ସନରେ କ'ଣ? I, we. ଆଇଟା କିନ୍ତୁ ସିଙ୍ଗୁଲାର, ୱିଟା ହେଉଛି ପ୍ଲୁରାଲ। ୟୁଟା ସିଙ୍ଗୁଲାର ବି, କେଉଁ ଜାଗାରେ ସିଙ୍ଗୁଲାର ବି ୟୁଜ୍ ହେଇପାରିବ, ପ୍ଲୁରାଲ ବି ୟୁଜ୍ ହେଇପାରିବ। ଏଠାରେ କିନ୍ତୁ ଥାର୍ଡ଼ ପାର୍ସନରେ, ତୃତୀୟ ପୁରୁଷରେ ହି, ସି ହେଉଛି ଆମର କ'ଣ? ଫାର୍ଷ୍ଟ ପାର୍ସନ। ହି, ସି ହେଉଛି ଫାର୍ଷ୍ଟ ପାର୍ସନ। ଏଥର ବୁଝିପାରିଲେ ତ? ଫାର୍ଷ୍ଟ ପାର୍ସନର ଫାର୍ଷ୍ଟ ପାର୍ସନ ସିଙ୍ଗୁଲାର କେଉଁଟା, ପ୍ଲୁରାଲ କେଉଁଟା? ଆଇଟା ସିଙ୍ଗୁଲାର, ୱିଟା ପ୍ଲୁରାଲ। ଏଠାରେ I singular, କିନ୍ତୁ ଆଇକୁ ଆମେ ସିଙ୍ଗୁଲାର ବୋଲି କେବେ ୟୁଜ୍ କରୁନାହୁଁ। ଚାରିଆଡ଼େ ଆଇକୁ ପ୍ଲୁରାଲ ଭାବରେ ୟୁଜ୍ କରାଯାଏ। ଦ୍ୱିତୀୟ ପାର୍ସନରେ କ'ଣ? You. ୟୁକୁ ମଧ୍ୟ ଆମେ ସିଙ୍ଗୁଲାର ବି ୟୁଜ୍ କରିପାରିବା, ପ୍ଲୁରାଲ ବି ୟୁଜ୍ କରିପାରିବା। ୟା ପରେ ଆସିଲା କ୍ରିୟା। କ୍ରିୟାକୁ ଇଂରାଜୀରେ କ'ଣ କୁହାଯାଏ? କ୍ରିୟାକୁ ଇଂରାଜୀରେ ଭାର୍ବ କୁହାଯାଏ। ଭାର୍ବ କାହାକୁ କୁହାଯାଏ ନା ଯେକୌଣସି କାର୍ଯ୍ୟକୁ ବୁଝାଉଥିବ, ଯେକୌଣସି କାର୍ଯ୍ୟକୁ ବୁଝାଏ। ଯେମିତି I am going to the market. ଏଠାରେ କ'ଣ? ଏଠାରେ କେଉଁଟା ଆମେ ଜାଣିବା ଯେ ହେଲା କେଉଁଟା କ୍ରିୟା, କର୍ମ, କର୍ତ୍ତା, କେଉଁଟା ଜାଣିବା? ଏଠାରେ ଗୋଇଂଟା ହେଉଛି କ'ଣ? ଗୋଇଂଟା ହେଉଛି କ୍ରିୟା, ଗୋ ଗୋଟେ କାର୍ଯ୍ୟ। ତ ଆମେ ସେଇ ହେଲା ଭାର୍ବର ଫର୍ମ ଗୁଡ଼ାକ ଜାଣିଲେ ଆମେ କେଉଁଠି ING ବସିବ, କେଉଁଠି ଭାର୍ବର ପାଷ୍ଟ ଫର୍ମ ବସିବ, କେଉଁଠି ପ୍ରେଜେଣ୍ଟ ଫର୍ମ ବସିବ, ସେଇଟା ଜାଣିବାକୁ ପଡ଼ିବ। ତ ଆମେ ଏବେ ଭାର୍ବର ଫର୍ମ ଗୁଡ଼ିକୁ ଜାଣିବୁ।
ଭାର୍ବର ପାଞ୍ଚଟି ଫର୍ମ ଅଛି। କେତୋଟି ଫର୍ମ ଅଛି ଭାର୍ବର? ଭାର୍ବର ହେଲା ପାଞ୍ଚଟି ଫର୍ମ ଅଛି। ଚାଲନ୍ତୁ, ସେ ଭାର୍ବର ପାଞ୍ଚଟି ଫର୍ମ ବିଷୟରେ ଆମେ ଜାଣିବା। ଯଦି ଆମେ ସେ ଫର୍ମ ବିଷୟରେ, ପାଞ୍ଚଟି ଫର୍ମ ବିଷୟରେ ଜାଣି ନପାରିବା, ତ ଆମେ କେବେ ଟେନ୍ସ ଶିଖିପାରିବା ନାହିଁ ଆଉ ଇଂରାଜୀ ବି କେବେ ଆମର କମ୍ପ୍ଲିଟ୍ ହେଇପାରିବ ନାହିଁ। ତ ସେଥିପାଇଁ ଆମେ ଚାଲନ୍ତୁ, ଫାଷ୍ଟ ଫର୍ମ ହେଉଛି ପ୍ରେଜେଣ୍ଟ ଫର୍ମ, ଆଉ ସେକେଣ୍ଡ ଫର୍ମ ହେଉଛି ପାଷ୍ଟ ଫର୍ମ, ଥାର୍ଡ଼ ଫର୍ମ ହେଉଛି past participle form, past participle form। ଆଉ ଫୋର୍ଥ ଫର୍ମଟା କ'ଣ? ING form. ଆଉ ଫାଇଭ ଫର୍ମଟା କ'ଣ? ଏସ୍ ବା ଇଏସ୍ ଫର୍ମ, ଏସ୍ ବା ଇଏସ୍ ଫର୍ମ, ଏସ୍ ବା ଇଏସ୍ ଫର୍ମ। ଏଇ ଯଦି ଆମେ ଏତିକ ଭାର୍ବର ଫର୍ମ ଗୁଡ଼ିକୁ ମନେ ନ ରଖିପାରିବା, ତ ଆମେ କେବେ ଟେନ୍ସ କରିପାରିବା ନାହିଁ। ତେବେ ଚାଲନ୍ତୁ, ସେ ଫର୍ମ ଗୁଡ଼ାକ ଜାଣିବା। First go, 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 went, gone, go, went, gone, going, goes. ତାପରେ ଦେଖନ୍ତୁ ଡୁ। ଡୁର ହେଲା did, Don, doing, does. ତାପରେ ଆସିଲା ପ୍ଲେ। ପ୍ଲେ ମାନେ କ'ଣ? ଖେଳିବା। ପ୍ଲେର ପାଷ୍ଟ ଫର୍ମ ବି ପ୍ଲେଡ୍ ଆଉ ପାଷ୍ଟ ପାର୍ଟିସିପୁଲ ଫର୍ମ ବି କ'ଣ? Played. Play, played, playing, plays. ତ ଭାର୍ବର ଏଇ ଫର୍ମ ଗୁଡ଼ିକୁ ଆମକୁ ପୁରା ଭଲ ଭାବରେ ଜାଣିବାକୁ ପଡ଼ିବ। ଦେଖନ୍ତୁ, ଗୋ, ୱେଣ୍ଟ, ଗନ୍। ଗୋର ପ୍ରେଜେଣ୍ଟ ଫର୍ମ କ'ଣ? ଗୋ। ତାର ପାଷ୍ଟ ଫର୍ମ ହେଉଛି ୱେଣ୍ଟ ଆଉ ପାର୍ଟିସିପୁଲ ଫର୍ମ, ଯେଉଁଟାକି ଥାର୍ଡ଼ ଫର୍ମ କୁହାଯାଉଛି, ସେଇଟା ହେଲା gone. ING form going, ES form ହେଲା ଗୋଜ୍। ତାପରେ ଡୁରେ ଦେଖନ୍ତୁ, ପ୍ରେଜେଣ୍ଟ ଫର୍ମ ହେଉଛି do, past form ହେଉଛି did ଆଉ ପାଷ୍ଟ ପାର୍ଟିସିପୁଲ, ଯେଉଁଟାକି ଥାର୍ଡ଼ ଫର୍ମ ହେଉଛି ଡନ୍ ଆଉ ING form ହେଉଛି ଡୁଇଂ ଆଉ ଇଏସ୍ ଫର୍ମ ହେଉଛି ଡାଜ୍। ଏହିପରି ଭାବରେ ଭାର୍ବର ଫର୍ମ ଗୁଡ଼ାକୁ ଜାଣିବାକୁ ପଡ଼ିବ। ତ ଏହିପରି ଭାବରେ ଆଉ ତ କର୍ମ ତ ଆପଣ ଜାଣିଛନ୍ତି। କର୍ମ ହେଉଛି ଯେକୌଣସି ତା ସବଜେକ୍ଟର ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ବୁଝାଏ। ତ ଏଇଭଳି ଭାବରେ ଆମେ ଆଜି ଶିଖିଲେ। ୟା ପରେ ଆମେ ଟେନ୍ସ ଶିଖିବା।